ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ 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 ଭଲରେ ଥିବେ। ତ ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି, କାରଣ ମୁଁ ଆଜି ଯାଉଛି ଆମ ଘରକୁ, ମାନେ ହେଉଛି ଆମ ଗାଁ, ମାନେ ମୋ ବାପଘର ଗାଁକୁ ମୁଁ ଯାଉଛି। ତ ଯାଉଛୁ ଆମେ ଚାନ୍ଦବାଲି। ଆମେ ଏବେ ରେଡ଼ି ବଗେରା ହେଇକି ବାହାରି ଯାଇଛୁ। ଟାଇମ୍ 4:30 ହେଲାଣି, ଗାଡ଼ି ବି ପଳେଇ ଆସିଲାଣି। ତ ଆମେ ଏବେ ବାହାରିକି ପଳେଇ ଆସୁଛୁ। ମୁଁ ବୋଧେ 2 ବର୍ଷ ପରେ ଯାଉଛି ଗାଁକୁ, ନା ନା, ଦେଢ଼ ବର୍ଷ ହେବ, ହଁ, ପାଖାପାଖି ଦେଢ଼ 2 ବର୍ଷ ପରେ ମୁଁ ଯାଉଛି ଗାଁକୁ। ଆଉ ତ ମନ ବହୁତ ଜ୍ୟାଦା ଖୁସି ଅଛି। ଗୁଡଲି ବି ପୁରା ଖୁସି ଅଛି, କାରଣ ସିଏ ତାର ବାଇଆ ଆଉ ମମି ସହିତ ତାର ଦେଖାହେବ, ସେଥିପାଇଁ ତା ମନ ବି ବହୁତ ଜ୍ୟାଦା ଖୁସି ଅଛି। ଏବେ 4:30 ବେଳେ, ନା, 4ଟା ବେଳେ ଆମେ ବାହାରିଲୁ। ତ ପହଞ୍ଚୁ ପହଞ୍ଚୁ ନିହାତି ରାତି 10ଟା 10:30 ତ ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଚାଲନ୍ତୁ, ଆମ ମାନେ ଜର୍ଣ୍ଣିଟା କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ଦେଖୁ ଦେଖୁ ଆମେ ଆସିକି ପହଞ୍ଚିଗଲୁଣି ତାରିଣୀଙ୍କ ପାଖରେ। ତ ଆମେ ଏବେ ଯିବୁ, ମାଆଙ୍କୁ ଦର୍ଶନ କରିକି ଯିବୁ। ସେମିତି ତ ହେଉଛି ନିଜର ପର୍ସନାଲ୍ ଗାଡ଼ି, ତ କିଛି ଅସୁବିଧା ହେବନି। ତ ଯେହେତୁ ସନ୍ଧ୍ୟାବେଳେ ଟାଇମ୍ଟା ଆସୁଛୁ, ଭାବିଲୁ ମାଆଙ୍କର ଟିକେ ଦର୍ଶନ କରିକି ପଳେଇବୁ। ଆଉ ସନ୍ଧ୍ୟାବେଳେ ଦେଖୁଛନ୍ତି ନା, ମାଆଙ୍କ ପାଖରେ ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ଶାନ୍ତି ଲାଗୁଥିଲା, ମାନେ ଜମା ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଆମକୁ ତ ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଆମେ ସେଥିପାଇଁ ଦର୍ଶନ କରିକି ବାହାରି ଆସିଲୁ। ଛୁଆ ଦୁଇଟାଙ୍କୁ ନେଇକି ନାଇଟ୍ରେ ଟ୍ରାଭେଲ୍ କରିବା ବହୁତ ଜ୍ୟାଦା ମାନେ ପରେଶାନୀ। ତ ଜଲ୍ଦି ଜଲ୍ଦି ବାହାରିକି ଆମେ କେମିତି ଯାଇକି ଘରେ ପହଞ୍ଚିବୁ, ସେଇ ହିସାବରେ ଯାଇକି ଆମେ ଜଲ୍ଦି ସେ ମାଆଙ୍କ ଦର୍ଶନ କରିକି ପଳେଇ ଆସିଲୁ। ସନ୍ଧ୍ୟା ଆଳତି ବି ଆମେ ଦେଖିଲୁ। ଏବେ ଇଭିନିଂ ଟାଇମ୍ ହେଇଥିଲା, ତ ଆଳତି ଦେଖିକି ଆମେ ପଳେଇ ଆସିଲୁ।
ଫୋନଟା କୋଉଠି ରଖିକି ପଚାର। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କାଲି ଆସିକି ଆମେ ପହଞ୍ଚିଲୁ 11ଟା ବେଳେ। ଏତେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇଲୁ ମାନେ ବନେଇଲିନି। ତନୁ ଖାଇବା ବନେଇକି ଦେଇ ଦେଇଥିଲା, ସେଇଟାକୁ ଖାଇକି ଆମେ ଯେମିତି ଯାହା ହଉ ଶୋଇପଡ଼ିଲୁ, ଏତେ ଥକା ଲାଗୁଥିଲା। ଏବେ ମର୍ଣ୍ଣିଂ ଟାଇମ୍ ଉଠିକି ମୁଁ ପଳେଇ ଆସିଛି ଆମ ବାଡ଼ି ପଟକୁ। ଦେଖନ୍ତୁ, ବାହାରେ ପୁରା ମାନେ କେତେ ବଢ଼ିଆ ଲାଗୁଛି। ଆଉ ଗାଁରେ ଏତେ ସୁକୁନ, ମାନେ କହିବା କଥା ନାହିଁ, ଏତେ ବଢ଼ିଆ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛି। ଆଉ ଏଠି ମଧୁ ଆସିକି ମୋତେ ଗୋଟେ କ'ଣ କହିଦେଇକି ପଳେଇଲା।